ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଆଜି ହେଲା ବାବା ବୋଉ ନାହାନ୍ତି, ଗାଁକୁ ଗଲେ ହେରି, ଏବେ ଜଷ୍ଟ ଗଲେ। ତ ବୋଉ ଭାତ କରିକି ଯାଇଥିଲି ହେରି, ମୋତେ କହିଲେ ଡାଲି କରିଦେବୁ, ଜେଜେ ଖାଇବେ ପିତା ଶାଗ। ପୁଅ ବି, ହଁ, ରିହାନ ବି ସ୍କୁଲ ବାବା ଆଇଲେ। ଏମାନେ କ'ଣ ହଠାତ୍ କିନା ପ୍ଲାନିଂ କଲେ, ଗାଁକୁ ପଳେଇଲେ। ତ ମୁଁ ଭାବିଲି ପଳେଇଲେ, ଏକୁଟିଆ ରହିକି ଭଲ ଲାଗୁନି। ରୂପା ଅଛି, ମୁଁ ଅଛି, ଆଉ ଜିତ୍ ବି ନାହାନ୍ତି, ଦୋକାନରେ କାମ ଚାଲିଛି, ସେ ପଳେଇଛନ୍ତି। ତ ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ବନେଇଦେବା, ଏକୁଟିଆ କାହିଁକି ବସିବା? ତ ସେଥିପାଇଁ ବନେଇଦେଲି। ମୁଁ ଏଠି ବାଇଗଣ କାଟିକି ଥୋଇ ଦେଇଛି। ପିତା ଶାଗ ଯେହେତୁ ହେବ, ଜେଜେଙ୍କର ଆଳୁ ପଡ଼ିବନି, ଡାଇବେଟିସ୍ ପେସେଣ୍ଟ, ତ ଆଳୁ ପଡ଼ିବନି, ତ ତାଙ୍କ ପାଇଁ ପିତା ଶାଗ କରିଦେବି। ଡାଲିଟା ବସେଇ ଦେଇଛି, ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। କରିବା ପାଇଁ ରସୁଣ ଛଡ଼ୁଛି ଫୋନ୍ ଆଉ ଶୀତ ଛାଡ଼ିନି।
କଣ କହିଲୁ?
ଦେଲି, ଯାଉଛି ଛୁଇଁ ତୋଳିଦେବି। ପିତା ଶାଗ କରିଦେଲି, ଡାଲି ଭାତ ହେଇକି ଥୁଆ। ଗଛରେ ଛୁଇଁ ନାହିଁ। ଏଇ ଗଛରେ ଗୋଟେ ଯୋଡ଼େ ଛୁଇଁ ଅଛି, ତୋଳିଦେବି ଯାଉଛି। ପଛପଟକୁ ଛୁଇଁ ଅଛି, ସେପଟ ତୋଳି ପାରିବିନି। ଏଇଠି ଗୋଟେ ଅଛି ଛୁଇଁ, ତୋଳିଦେବି, ଭାଜିଦେବି। ତ କିଏ ନାହାନ୍ତି, ଛଅଟା ଛୁଇଁ ତୋଳିଦେଲି। ରୂପା କହୁଛି ଛୁଇଁ ଭାଜେ ନା, ଦେଖିବା କ'ଣ ହେଉଛି, ଭାଜିବି କି ନାହିଁ ଜାଣି। ଏତିକି ତୋଳିଲି, ଥୋଇଦେଲି। ଇଚ୍ଛା ହେଲେ ଭାଜିବି, ନହେଲେ ଟାଇମ୍ ତ ଲେଟ୍ ହେଇଲାଣି। ଆସିକି 2ଟା ରୋଷେଇ ସରିନି, ବୋଉ ହେଲେ ଗାଳି କରିବ। ଅଣ୍ଡା ତରକାରୀ, ଆଳୁ ଅଣ୍ଡା କରିଛି। କଷ୍ଟରେ ଛୁଇଁ ତୋଳିଲି, ରୂପା ମନା କଲା, କହିଲା ଛୁଇଁ ତୋଳନା, ଏ ସରି, ଛୁଇଁ ଭାଜେନା। ତୋଳିଲି କିନ୍ତୁ ଭାଜିଲିନି। ତାପରେ ରୋଷେଇ ସରିନି, ବାବା ବୋଉ କ'ଣ ଆସିଲେଣି ନ ଖାଇକି। ଅଣ୍ଡା ତରକାରୀ ବସିଛି। ସୁମନ ହେଲା ତାକୁ ଭୋକ ଲାଗିଲେ ଯାଇକି ଚିକେନ୍ ତରକାରୀ ନେଇକି ଆଇଲେ। ରୂପା କହିଲା ତାପରେ ଖାଇଦେବା ଆମେ, ଭୋକ ଲାଗିଲେ। ତାକୁ 2ଟା 2:30 ହେଇଗଲାଣି। ତ ଚିକେନ୍ ତରକାରୀ ଆଣିଛନ୍ତି, ଆମେ ଏଥିରେ ଖାଇଦେବୁ, ଭୋକ ଲାଗିଲାଣି। ତରକାରୀ ହେଇଥିବ। ଜିତ୍ ଆଉ ପୁଅ ଆସିବାର, ଆୟୁନ ଆସିବ ସ୍କୁଲରୁ ଟିକେ ଆଜି ଲେଟ୍ରେ ଆଜି ଆସିବ ତାଙ୍କ ସ୍କୁଲରୁ। ତ ସିଏ ଆସିଲା ପରେ ସେମାନେ ଅଣ୍ଡା ତରକାରୀ ଭାତ ଖାଇବେ। ବାବା ବୋଉ ତ ଆସିବେ, ବାବା ତ ଅଣ୍ଡା ଖାଇବେନି, ଯାଇକି ବାଧ୍ୟ। ଏବେ ଟିକେ ଛୁଇଁ ଆଳୁ ଭାଜିଦେବି, ପାମ୍ପଡ଼ଟା ଅଛି ଛାଣିଦେବି, ଖାଇକି ସିଏ ଆସିଲେ ଖାଇବ। ଆଉ ରୂପା।
ଏଇ, ସେ କୋଉଠୁ ଅନଉଛୁ?
ରିସନ ଖାଇଲେଣି ଭାତ, ଆମଲେଟ୍, ଡାଲି।
ପଡ଼ିଯିବୁ।
ଆଇନୁ ଆସିଲା, ତାକୁ ମୁଁ ଖୁଆଇ ଦଉଛି। ପଳେଇ ଆସିଲା ସିଏ।
ନାନ୍ଦୁନି ପୁଅ ନା ରିହାନ, ସେଇ ସ୍କୋୟାରଟା ରହିବ।
ଆଇଲେ ସବୁ। ମୋ ପୁଅ କାଇଁ? କ'ଣ ନେଇକି ଯାଇଛ? ଏ ସବୁ ଗାଁରୁ କ'ଣ ଏକୁ ନେଇକି ଯାଇଛ? ଇଏ ଠିକ୍ କାମ କଲା ବେଳେ ସବୁ ଜାଣିଛି, କେମିତି ଭୁଆ ହୁଏ ଜାଣିଛି। ଆଉ ନାଇଁ, ଗାଁରୁ ମାଟି ନେଇଯାଇଛନ୍ତି। ବୋଉ ଚାଲି ପାରୁନାହାନ୍ତି।
ଏ କାମ ନାଇଁ, ଉଠ ଯା, ଛୁଟି ହେଇଗଲା, ଖାଇବାକୁ ଯାଅ, ଗାଧେଇକି ପାଧେଇକି ଖାଇବ।
ମୋ ପୁଅ ଭାଇ ଇଏ ଦେଖେଇ ଦଉଛି, ଏଇଠି ପକାଅ, ସେଇଠି ପକାଅ।
ନାଇଁ ରେ ପୁଅ, ନାଇଁ, ଥୋଇ ଦେ।
ହଁ।
ଖଣ୍ଡେ ଦଉନୁ ହାତକୁ।
ଜଣା ପଡ଼ିବ ଦେଲୁ କାଟି ଶୁଣୁ।
କାଟି ନ କାଟିଦେ, ନ କାଟିଦେ ମୋର।
ଗୋଟେ ତ ଯୋଉ କାଟିଥିଲି, ବାଡ଼ିଥିଲି, ଆଜି ପର୍ଯ୍ୟନ୍ତ ଏଇଠି ଅଛି। ଆଉ ଏଇଟା ଯୋଉ ବ୍ଲଡ ଜମିଯାଇଛି।
ହଉ, ଆଜି ନ କାଟ, ବାଡ଼େଇବିନି।
ଆଉ ଆଜି ତ ତୁ ମୁଁ ତୋର ନଖ କାଟିଥିଲି ବୋଲି ତୁ ମତେ ବାଡେଇକି ଏଇଟା ଫଟେଇ।
ଇଏ ପିଲାବେଳେ ମାନେ ମନ ଇଚ୍ଛା କାଟିଥିଲି, ମୁଁ କହିନଥିଲି।
ତାପରେ ତୁ ଆଜି ଯୋଉ ମତେ ଏଇଠି ଆମ୍ପୁଡ଼ିଲୁ, ଏଇନେ ଜଣାପଡୁନି, ଶୁଖିବ କାଲିକି ଦେଖିବୁ ଖଣ୍ଡିଆ ହେଇଥିବ। ତାହେଲେ ମୁଁ ତୋର କଣ କରିବି?
ମୁଁ କ'ଣ କରିବୁ?
ପନିଶମେଣ୍ଟ କଣ?
ମୋର ପାଦ ଧୋଇକି ପାଣି ପିଇବୁ। ମୁଁ ଠିକ କହିଲି ନା?
ପାଦ ଧୋଇକି ପାଣି।
କୁହ, ଠିକ କହିଛି ନା? ଦେଖିଲୁ?
ତମେ ତ ସବୁବେଳେ ତମ ସ୍ତ୍ରୀ ସପୋର୍ଟିଂ।
ସପୋର୍ଟିଂ ଦବନି?
ଶାଳୀର ସପୋର୍ଟିଂ ନିଅ।
ସପୋର୍ଟିଂ ଦବନି? ସପୋର୍ଟିଂ ମୋର ଦବନି? ଆଗକୁ ଦବ ନା ନାଇଁ? ହୁଁ, ସେ କଥା। ଟିଡି ପୁଚ୍ ପୁଚ୍ ପା ପା ପୁଚ୍ ପୁଚ୍। ଆରେ ବାବା, ତୁ ମୋତେ ଦେ ରହ, ଗାଁରୁ ଆସିଲୁ, ମାମାକୁ ଛାଡ଼ି ଯାଇଥିଲୁ, ତୁ ମୋ ସହ ଦେଖା ହବୁ କ'ଣ? ଏଠି ଯାତ୍ରା ଚଲେଇଛୁ। ମୁଁ ଖାଉଥିଲି, ଡାକିଲି, କ'ଣ ପାଇଁ ଆସିଲୁନି? ହଁ। ହୁଁ, ଏଇଟା ନା ପିଠା? ହଁ, ରହ, ମୁଁ ବିଣ୍ଡାଟା ମାରିଦିଏ, ଯାଉଛୁ।
ପିଲାମାନେ ଏବେ ଟ୍ୟୁସନ୍ ଯାଇଛନ୍ତି, ଆସିନାହାନ୍ତି, ସନ୍ଧ୍ୟା ବି ହେଇଗଲାଣି। ତ ବାବା ବୋଉ ଭାବିଲୁ ଖାଇ ଦେଇକି ଆସିଥିବେ, କିନ୍ତୁ ସେ ଏତେ ଆସିକି ମୁଁ ବାବା ଯେହେତୁ ଅଣ୍ଡା ଖାଆନ୍ତି, ମୁଁ ଯେତେବେଳେ ଆଳୁ କଷୁଥିଲି, ଯେତେବେଳେ କଷାଟା ଆଳୁ କଷାଟା କାଢ଼ିକି ପଛରେ ମୋର କେ ମନ ହେଲା ଆଳୁ କଷାଟା କାଢ଼ିଦେବି, ଆଉ କାଳେ ବାବା ବୋଉ ଆସିପାରିବେ କି ଏ ଭାବିକି ମୁଁ ଗୋଟେ ଗିନାରେ ଗିନା ଆଳୁ କଷା କାଢ଼ି ଦେଇଥିଲି। କାଢ଼ି ତାର ଅଣ୍ଡା ପକେଇ କଷିଲି। ତାପରେ ଫୋନ୍ କଲେ ଯେ ଆମେ ଯାଉଛୁ। ତ ରୂପା କହୁଥିଲା ଛୁଇଁ ଭାଜେନା, ଆଉ ଲେଟ୍ ହେବ। ଏମିତି ବି ଲେଟ୍ ହେଇଥିଲା। ସୁମନ ଭାତ ଡାଲି ହେଇଥିଲା, ଶାଗ ଭଜା ହେଇଥିଲା। ସେ ସୁମନ ଚିକେନ୍ ଆଣିଥିଲେ, ଆଣିକି ସିଏ ଯେଉଁ ଖାଇଦେଲେ, ଆମ ପାଇଁ ଟିକେ ରଖିଥିଲେ, ଆମେ ଖାଉଥିଲୁ। ଏମାନେ ଆସି ପହଞ୍ଚିଲେ। ତ ଭାଗ୍ୟ ଭଲ, ବୋଉ ତଥାପି ମୋ ଉପରେ ରାଗିଲେ। ତତେ କହିଥିଲି ପାମ୍ପଡ଼ ଭାଜିବା ପାଇଁ, ଛୁଇଁ ତ ତୋଳିଥିଲୁ, ଛୁଇଁ ଆଳୁ ଭାଜି ଦେଇଥାନ୍ତୁ। ମୁଁ କହିଲି ଲେଟ୍ ହେବ। ମୁଁ କହିଲି ତମେମାନେ ଆସ, ଆମେ ଅଣ୍ଡା ତରକାରୀ ଭାତ ଆମେମାନେ ଖାଇଦେଲୁ। ତାପରେ ଆମେ ଖାଇଦେବୁ ଭାବିଲୁ, ଆମେ ଅଣ୍ଡା ତରକାରୀ ଭାତ ଖାଇଦେବୁ, ଆଉ କ'ଣ ପାଇଁ ରୋଷେଇ? ରାତିରେ ତ ରୁଟି ଫୁଟି ହେବ, ଆଉ କ'ଣ ତମେମାନେ ଖାଇକି ଆସିବ, ଆମେ କାଇଁ ତମମାନଙ୍କ ପାଇଁ ଆଉ ଇଏ କରିବୁ ବୋଲି। ଜେଜେ ବି ଭାତ ଡାଲି ଆଉ ଅଣ୍ଡା ସିଝା ଖାଇଲେ, ତରକାରୀ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେନି। ଆଉ ଶାଗ ମା ବି ସେୟା। ତ ମୁଁ ଭାବିଲି କି ଆସିବେନି, ଆମେ ଖାଇଦେବୁ। ଆଉ ତମେମାନେ ଆସିବେ ବୋଲି ମୁଁ କ'ଣ ଜାଣିଥିଲି ନା କ'ଣ? ଫୋନ୍ ହଠାତ୍ କିନା ଫୋନ୍ କଲେ ଆମେ ଯିବୁ। ତ ଯାଇଥିଲେ, ନେଇକି ଆସିଲେ। ସବୁ ଏମିତି ଚାଲିଛି। ହଠାତ୍ କିନା ପହଞ୍ଚିଗଲେ, ମୋ ଗାଳି ଶୁଣିକି କହିଲେ, ଆଇନକୁ କହିଲେ ତୋ ମମିଟା ଭାରି କୋଢ଼ିଆଣି ହେଇଗଲାଣି। ମୁଁ କହିଲି ଆମେ ତ ଅଛୁ ତ ଏତିକି ଜଣ, ଖାଇଦେବୁ, କ'ଣ ପାଇଁ ଇଏ ହେବ? କିଏ ତ ଆସିବେନି, ଅଣ୍ଡା ତରକାରୀ ଭାତ ଖାଇଦେବୁ। ବାବା ତ ଆସିବେନି, ବାବା ଯେହେତୁ ଅଣ୍ଡା ଚିକେନ୍ ଖାଆନ୍ତିନି ନା। ଭାଗ୍ୟ ଭଲ ଅଣ୍ଡା ତରକାରୀ, ନହେଲେ ଭାତ ଡାଲି ଶାଗ ଭଜା କାହା ତଣ୍ଟି ବି ଯିବନି। ତ ଆଳୁ କଷା ରଖିଥିଲି ଭଗବାନଙ୍କ ଦୟାରୁ। ମୋ ମନ କାହିଁ ଡାକିଲା ରଖିଦେଇଥା, କାଳେ ବାବା ବୋଉ ଆସିବେ ହେରିକି। ମୁଁ ସେଥିପାଇଁ ଗୋଟେ ଗିନାରେ ଗିନା ତରକାରୀ ବାବା ଖାଲି ଯେତିକି ଖାଇଲା ଭଳିଆ ସେମିତି ରଖିଥିଲି। ଆଳୁଟା ତ ରଖିଥିଲି, ବାବା ଖାଇଦେଲେ, କିଛି କହିଲେନି। କିନ୍ତୁ ବୋଉ ମୋତେ ଟିକେ ଗେରେ ଗେରେ ହେଲେ। ହଉ ଛାଡ଼, ଗୋଟେ ଥର ଭୁଲ ହେଲା, ଆଉ ସେମିତି ନେକ୍ସଟ ଟାଇମ୍। ମୁଁ ବି ତାଙ୍କୁ କହିଲି ଭୁଲ, ତମେ କହିବେ ଫୋନ୍ କରିବା କଥା ନା ଆମେ ଯିବୁ ବୋଲି। ଆଉ 2:30 ବେଳକୁ ଫୋନ୍ କରିବେ, 2ଟା 2:30 ବେଳକୁ ଆମେ କେମିତି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବି କି? ତାପରେ ସରିଲା। ତାପରେ ମୋ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛି, ଲଭ୍ you all, ରହୁଛି, ବାଏ ବାଏ।